ଜଗନ୍ନାଥ, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ ଆସିଲା। କ'ଣ କରିବି, ବ୍ଲଗ୍ ହିଁ କରିପାରୁନି। ଡେଲି ଡେଲି ଭାବୁଛି ବ୍ଲଗ୍ କରିବି, ହେଲେ ବ୍ଲଗ୍ କରିପାରୁନି। ଦେହ ମୋର ଭଲ ହେଇଗଲାଣି, ହେଲେ ବ୍ଲଗ୍ ହିଁ କରିପାରୁନି। ଟିକେ ଟାଇମ୍ ମାନେ ଟିକେ ବ୍ୟସ୍ତ ରହୁଛି ତ ବ୍ଲଗ୍ କରିପାରୁନି। ତ ଟାଇମ୍ ହେଲାଣି 11:55, ସେଇଥିପାଇଁ ଗୁଡ଼୍ ମର୍ଣ୍ଣିଂ। ଆଉ 5 ମିନିଟ୍ ଏପଟ ଯାଇଥିଲେ ଗୁଡ଼୍ ଆଫ୍ଟରନୁନ୍ ହେଇଯାଇଥାନ୍ତା। ତ ଆଜି ରୋଷେଇ କରିନି, କ'ଣ ପାଇଁ ନା ସେ ଯିବେ ଗୋଟେ ମ୍ୟାରେଜ୍ ପାର୍ଟିକୁ। ତ ସେ ମୋତେ କହିଲେ, ତୁ କ'ଣ ପାଇଁ ରୋଷେଇ କରିବୁ, ତୋ ପାଇଁ ମୁଁ ମିଲ୍ଟେ ହୋଟେଲରୁ ନେଇକି ପଳେଇ ଆସିବି। ଆଜି ହେଉଛି ବୁଧବାର। ତ ମୁଁ କହିଲି ନାଇଁ ଥାଉ, କ'ଣ ପାଇଁ ଡେଲି ଡେଲି ବାହାରୁ ଆଣିବ, ମୁଁ କରିଦେବି ରୋଷେଇ। ସେ ନାହିଁ କଲେ। ତ ଯାଇଛନ୍ତି ମୋ ପାଇଁ ଖାଇବା ନେଇକି ଆସିବେ, ତାପରେ ସେ ଯିବେ। ମୁଁ ଆଜି ଫାଷ୍ଟ ପାଇଁ ତାଙ୍କୁ ମନା କଲି, ମୋ ପାଇଁ କିଛି ନନଭେଜ୍ ଆଣିବନି। ଏତେ ନନଭେଜ୍ ଖାଇ ଖାଇ ଆଜି ଆଉ ବିଲକୁଲ ବି ଇଚ୍ଛା ହେଉନି। ମୁଁ କହିଲି ମୋ ପାଇଁ ପୁରା ଭେଜ୍ର ଗୋଟେ ମିଲ୍ ନେଇକି ଆସିବ। ଆଉ ଦେଖେଇଥିଲି ତ, ଆମେ ସେ ଯେଉଁ ଭେଜ୍ ମିଲ୍ଟା ଖାଉ ନା, ସେଟାରେ ବହୁତ ଗୁଡ଼ା ଆଇଟମ୍ ଥାଏ। ମାନେ ଭାତକୁ ଛାଡ଼ିଦେଲେ ଡାଲିକୁ ମିଶେଇକି 7 ନା 8 ପ୍ରକାର ଆଇଟମ୍ ଥାଏ। ତ କହିଲେ ଆଉ କିଛି ଆଣିବନି, ସେତିକିରେ ହିଁ ମୁଁ ଖାଇଦେବି। ସେ କହୁଛି ନା, ତୋ ପାଇଁ ଯାହାହେଲେ ଗୋଟେ ନନଭେଜ୍ ନେଇକି ଆସିବି, ତୁ ନହେଲେ ଖାଇପାରିବୁନି। ମୁଁ କହିଲି ଆଣିବା ଦରକାର ନାହିଁ, ଭେଜ୍ରେ ହିଁ ଖାଇଦେବି। ତଥାପି ମାନେ କଲ୍ କରିଥିଲେ, ସତରେ ନେବି ନା ନାହିଁ? ମୁଁ କହିଲି ନାହିଁ ଆଣନି, ଇଚ୍ଛା ନାହିଁ ଏବେ, ରାତିରେ ଦେଖିବା। ଆଉ ତ ସେ ଯାଇଛନ୍ତି, ଏ ପାଖରେ ହିଁ ମାନେ ଢାବାଟା, ହୋଟେଲ, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବେ। ତାପରେ ସେ ଆସିଲେ ତାଙ୍କର ସେ କ'ଣ କହିଲେ, ସକାଳୁ ପୁରା ଆଜି 7ଟାରୁ ଉଠିକି ପୁରା ଘର ଝାଡ଼ୁ କରି, ମାନେ ମୁଁ ଶୋଇଥିଲି, ସେ ଘର ଝାଡ଼ୁ କରି ପୁରା ଘର ଆଜି ପୁରା କ୍ଲିନ୍, ମାନେ ପୁରା ପୋଛା ପୋଛି ପୁରା କରିଦେଇଛନ୍ତି। ତ ମୋତେ ଉଠେଇଲେ। ସେ ପୁରା ମାନେ ଅଫିସ୍ କାମ ପାଇଁ ପୁରା ରେଡ଼ି ହେଇସାରିଥିଲେ 8:30 ପାଖାପାଖି, 8:30 ନୁହଁ, 8ଟା, 8ଟା କେତେ ପାଖାପାଖି ମୋତେ ଉଠେଇଲେ, କହିଲେ ବାଟ ଦେ, ମୁଁ ଯାଉଛି ବୋଲି। ଦେଖିଲା ମୋତେ କହିଲେ ମୁଁ ସବୁ କାମ କରିଦେଇଛି ତୋର ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁ ଉଠିକି ଯା, ତୋର ବ୍ରସ୍ ଫ୍ରସ୍ କରିକି ଖାଇବୁ। ଆଉ କିଛି ସକାଳୁ ମୋର କାମ ନାହିଁ। ବ୍ରେକଫାଷ୍ଟ ତ କରିକି ତାପରେ ଟିଭି ଦେଖୁଛି ଦେଖୁଛି, ଟାଇମ୍ ବି ହେଇ ଚାଲୁଛି। ସେ ନେଇକି ଆସନ୍ତୁ, ତାପରେ ଖାଇବା। ଶୀତ ଦିନେ ମୁଁ କହୁଥିଲି ନା ମୋ ସ୍କିନ୍ ପୁରା ଡ୍ରାଏ, ଶୀତ କମି ଆସିଲାଣି, ହେଲେ ବି ପୁରା ଏଗୁଡ଼ା ପୁରା ପୋଡ଼ୁଛି ଜୋରସେ। ଆଉ ଆଇବ୍ରୋ ଥ୍ରେଡ଼ିଂ ପୁରା ଭାଲୁ ହେଇସାରିଲାଣି। ତାଙ୍କର ଟାଇମ୍ ବି ହେଉନି ଯିବା ପାଇଁ। ଏଇ ଆମେ ଯେଉଁଠି ରହୁଛୁ ସେ ମାର୍କେଟରେ ବି ପାର୍ଲର ଅଛି, ଟାଇମ୍ ହେଉନି, କ'ଣ କରିବା। ମୁଁ ତାଙ୍କୁ କହୁଛି ପାର୍ଲର ଯିବା, ସେ କହିଲେ ତୁ ଭଲ ଦେଖାଯାଉଛୁ, ପାର୍ଲର ଯିବା ଦରକାର ନାହିଁ। ତାଙ୍କୁ ଏଇ ଆଇବ୍ରୋ ଥ୍ରେଡ଼ିଂ କଥା କହିଲେ ହିଁ ସେ ରାଗିବେ, କହିବେ କିଛି ଦରକାର ନାହିଁ, ଏମିତିରେ ଠିକ୍ ଅଛି। ହେଲେ ବି ଦେଖି ଜିଦ୍ଦି କରିକି ଯିବି, କିନ୍ତୁ କିଛି ବିଲକୁଲ ବି ଭଲ ଦେଖାଯାଉନି ମୁହଁ। ହଉ, ସେ ଲଞ୍ଚ ନେଇକି ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ଆଇଟମ୍ ଆସିଛି, କାରଣ ତାଙ୍କର ଡେଲି ଚେଞ୍ଜ ହୁଏ ମେନୁ। ଆଜି କ'ଣ ଅଛି ଦେଖିବା, ଆଉ ସେ ନେଇକି ଆସନ୍ତୁ। ଖାଇବା ନେଇ ଆସିଗଲେ। ଏତେ ଗୁଡ଼ିଏ ଖାଇବା ମୁଁ ଖାଇ ତ ପାରିବିନି, ଦେଖିବା ଅଧା ଅଧା କରିକି ଖାଇବା। ଆଜି ଦେଖିବା କ'ଣ କ'ଣ ସବୁ ଆଇଟମ୍ ଆସିଛି। ତାଙ୍କର ଡେଲି କହୁଥିଲି ନା ମେନୁ ତାଙ୍କର ଚେଞ୍ଜ ହୁଏ। ତାଙ୍କର ଆମ୍ବୁଲ ଖଟାଟା ବହୁତ ବଢ଼ିଆ ଲାଗେ। ଆଉ ପୂର୍ବ ଥର ବି ଆଣିଥିଲେ ଟମାଟୋ ଖଟା କରିଦେଇଥିଲେ। ମାଛ ନେଇକି ଆସୁଛନ୍ତି। ମୁଁ ଜାଣିଥିଲି ୟା ପକ୍କା ହିଁ ଆଣିବେ ନନଭେଜ୍। ପାଗଳ ପାଗଳ। ଯେତେ ମନା କଲେ ବି ସେ ଜାଣିଛନ୍ତି ମୁଁ ବିନା ନନଭେଜରେ ଖାଇପାରିବିନି, ସେଥିପାଇଁ ମାଛ ନେଇକି ଆସନ୍ତି। ହେଲେ ମୋର ଆଜି କ'ଣ କହିଲେ ଇଚ୍ଛା ହିଁ ନଥିଲା, ଆଣିଛନ୍ତି ଖାଇଦେବା। ମାଛ ଇଏ ଅଛି, ଜଲ୍ଦି ଜଲ୍ଦି କାଢ଼ି ଦିଅନ୍ତୁ, ତାପରେ ଦେଖିବି।
ବନ୍ଧାକୋବି ତ ପୁରା ପକ୍କା ହିଁ ତାଙ୍କର ବନ୍ଧାକୋବିଟା ଆଗରୁ ଏବେ ବନ୍ଧାକୋବି ପୁରା କ'ଣ କହିଲେ ଶସ୍ତା। ବନ୍ଧାକୋବି, ଟମାଟୋ ଖଟା। ହେଲେ ତାଙ୍କ ଟମାଟୋ ଖଟାଟା ମୋତେ ବହୁତ ଭଲ ଲାଗେ। ମୁଁ ଟମାଟୋ ଖାଏନି, ଖାଲି ମସଲା ଗୁଡ଼ାକ ହିଁ ଖାଇଦିଏ। ଟମାଟୋ ଖଟା ନ ଆମ୍ବୁଲ, ୟା ପୂର୍ବଥର ବି ଆମ୍ବୁଲ ଖଟା ଆମ୍ବୁଲ ଥିଲା। ମୁଁ ଖାଲି ଡାଲି ପାଇଁ ଜାଗାଟା ଆଣିକରେ, ତାପରେ ମୁଁ ଦେଖାଉଛି ସବୁ ଆଇଟମ୍। କେତେ ଗୁଡ଼େ ଭାତ, ଇଏ ହେଉଛି ଡାଲି, ମାଛ ବେସର ଝୋଳ, କଲରା ଆଳୁ ଚିପ୍ସ, ଇଏ ହେଉଛି ଶିମ୍ବ ବୋଧେ, ଶିମ୍ବ ଆଳୁ ଭଜା, ବାଇଗଣ ଆଳୁ ଭର୍ତ୍ତା, ଇଏ ହେଉଛି ମିକ୍ସ ଭେଜ୍, ବାଇଗଣ ବୁଟ ଡାଲି, ଏସବୁ କଖାରୁ ଫଖାରୁ ପଡ଼ି। ଇଏ ହେଉଛି ଟମାଟୋ ଖଟା, ଇଏ ହେଉଛି ବନ୍ଧାକୋବି ଭଜା, ବନ୍ଧାକୋବି ତରକାରୀ ନା କ'ଣ ଭଜା। Hi friends, good evening. ବେଳାରେ ଏତେ ହେଭି ଲଞ୍ଚ କଲା ପରେ କ'ଣ କଲେ, ମୁଁ ସେ ଗୋଟେ ଥରରେ ବି ଖାଇପାରିଲିନି। ହେୟାର ଷ୍ଟାଇଲ୍ ଗୋଟେ ଥରେ ଖାଇପାରିଲିନି, ସେଇଟା ଥିଲା। ମୁଁ ଶୋଇକି ଉଠିଲା ପରେ 3:30 ପାଖାପାଖି ପୁଣି ଥରେ ଲଞ୍ଚ କଲି। ମାନେ କ'ଣ କଲେ, ନନଭେଜ୍ ଖାଇଦେଲି, ସେ ସବୁ ମିକ୍ସ ସବୁ ଯେଉଁ ଭେଜ୍ ତରକାରୀ ଥିଲା ସବୁ ଗୁଡ଼ାକ ଫୋପାଡ଼ିଲି। ଆଉ ଆଜି ଯେଉଁ କହୁଥିଲି ମ୍ୟାରେଜ୍ ପାର୍ଟି ନା, ତ ମୋ ଦଦାସୁର ପୁଅଙ୍କର ମ୍ୟାରେଜ୍ ଥିଲା, ମାନେ ମୋ ଦିଅରଙ୍କର ମ୍ୟାରେଜ୍ ଥିଲା, ରିସେପସନ୍ ଥିଲା ଆଜି। ତ ମୁଁ ଯାଇନି, ଦେହ ଖରାପ ପାଇଁ ମୁଁ ଯାଇପାରିଲିନି। ତ କ'ଣ କହିଲେ, ବେଳାରେ ରିସେପସନ୍ ଥିଲା, ତ ଇଏ ଘରକୁ ଆସି ସାରିଥିଲେ, ବେଳାରେ ଖାଇକି ଆସିଲେ ଭାରି ଘରକୁ, ଟିକେ ରେଷ୍ଟ ନେଲେ। ଇଭିନିଂରେ ଖୁଡ଼ି ଫୋନ୍ କରିଥିଲେ, କହିଲେ କୋଉଠି ପୁତୁରା ଅଛ, ଆସ, ବୋଉଙ୍କ ପାଇଁ ମାନେ ନେଇକି ଯାଅ ଭୋଜିର ଜିନିଷ। ତ ଖୁଡ଼ି ସବୁ କେତେ ଗୁଡ଼ା ଆଇଟମ୍ ପଠେଇଛନ୍ତି। ମୋ ହାତ ଦେଖନ୍ତୁ, ମୁଁ ଏବେ ଖାଉ ହିଁ ଥିଲି ଜଷ୍ଟ, ଭାବିଲି ଆରେ ଭିଡ଼ିଓ କରିନି, ଭିଡ଼ିଓ ଟିକେ କରିଦିଏ। ସବୁ ଖୁଡ଼ି କେତେ ଗୁଡ଼େ ମାନେ କେତେ ଗୁଡ଼ା ଆଇଟମ୍ ଦେଇଛନ୍ତି ସବୁ। ସବୁ ଚିକେନ୍ ତନ୍ଦୁରୀ, କ୍ଷୀରି, ମିକ୍ସ ଭେଜ୍ ଏଠି ସବୁ ଅଛି, ଚିଲି ଆଇଟମ୍, ପୁରୀ, କେତେ ଗୁଡ଼ିଏ ସବୁ ଦେଇଛନ୍ତି। ତାପରେ ଭାବିଲି ଆରେ ଫୋନ୍ ଟିକେ କରିଦିଏ। ତାଙ୍କ ଏନଗେଜମେଣ୍ଟକୁ ମୁଁ ଯାଇଥିଲି, ହେଲେ ଦୁଃଖର ବିଷୟ ସେଇଠି ବି ଭିଡ଼ିଓ କରିପାରିଲିନି। ଆଜି ବହୁତ ଇଚ୍ଛା ଥିଲା ଯିବା ପାଇଁ, ହେଲେ ଦେହ ତ ଭଲ ନାହିଁ, କ'ଣ ଯିବି। ଆଉ ରାତିରେ ସେ କହିଲେ ମୁଁ ଢାବାରୁ ନେଇକି ଆସିବି ଭାରି, ନାନ୍ ନେଇକି ଆସିବେ। ମୁଁ ସେ ନାନ୍ ତରକାରୀ ଖାଇବି, ମୁଁ ଆଉ କିଛି ଖାଇବିନି। ବାହାରେ ଏତେ ଲଞ୍ଚ କଲା ପରେ ଏତେ ଗୁଡ଼େ ଭାତ, କିଛି ଭାତ ଫୋପାନି, ଭାତ ସବୁ ଖାଇଦେଲି, ମାଛ ଖାଇଦେଲି, କିନ୍ତୁ ଆର ଗୁଡ଼ା ସବୁ ଫୋପାଡ଼ା ହେଲା। ମୁଁ ତ ଏଗୁଡ଼ା ସବୁ ଖାଇବି। ମୋର ଆଉ ଭାତ ନାହିଁ, ରୁଟି ନାହିଁ, ନାନ୍ ନାହିଁ, କିଛି ବି ନାହିଁ। ଏତିକି ହେଲେ ମୋର ହେଇଗଲା ଖାଇବା। ପୁରା ଟେଷ୍ଟ ଅଛି ଖାଇବାର।